ଚିକିତ୍ସା ଅଭାବରୁ ପ୍ରସୂତିଙ୍କ ମୃତ୍ୟୁ, ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଉତ୍ତେଜନା। ଦିନକୁ ଦିନ ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଗିଡ଼ିବାରେ ଲାଗିଛି ରୋଗୀ ଚିକିତ୍ସା ବ୍ୟବସ୍ଥା। ଆଜି ଅବହେଳାରୁ ଚାଲିଗଲା ପ୍ରସୂତିଙ୍କ ଜୀବନ। ଏହି ଦୁଃଖଦ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବଡଚଣା ଥାନା ଅନ୍ତର୍ଗତ ବଡଚଣା ଗୌଡ଼ସାହିର ପ୍ରଶାନ୍ତ ବାହାଲିଆଙ୍କ ସ୍ତ୍ରୀ ରୋଜି ବାହାଲିଆଙ୍କ ପ୍ରସୂତି ଯନ୍ତ୍ରଣା ହେବାରୁ ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର ଲୋକ ଆଣିଥିଲେ। ପ୍ରସୂତି ବିଭାଗ ଡାକ୍ତର ମାନସ ରଞ୍ଜନ ଧଳ ଅସ୍ତ୍ରୋପଚାର ପରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲା। କିନ୍ତୁ ଅସ୍ତ୍ରୋପଚାରରେ ପ୍ରସୂତିଙ୍କ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଫଳରେ କୌଣସି ଉପାୟ ନ ପାଇ ପ୍ରସୂତି ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ରେଫର କରିଥିଲେ। କଟକ ଯିବା ରାସ୍ତାରେ ପ୍ରସୂତିଙ୍କ ମୃତ୍ୟୁ ଘଟିଛି। ତେବେ ସଦ୍ୟ ଜନ୍ମିତ ଶିଶୁକୁ କଟକ ଶିଶୁ ଭବନ ପଠାଯାଇଥିବା ବେଳେ ଶତାଧିକ ସ୍ଥାନୀୟ ଅଞ୍ଚଳବାସୀ ମେଡିକାଲରେ ଦଲାଲ ରାଜକୁ ନିନ୍ଦା କରିବା ସହିତ ମେଡିକାଲ ସମ୍ମୁଖରେ ପ୍ରସୂତିଙ୍କ ଶବକୁ ରଖି ମେଡିକାଲ ଘେରାଉ କରିଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
କ'ଣ ହେଇଛି ସେ ବିଷୟରେ କ'ଣ କହିବେ?
ନାଇଁ, ଏ ତ ଗୋଟେ ବିରାଟ ଦୁଃଖର କଥା। ଯେହେତୁ କାଲି ଯାହା ମୁଁ ଶୁଣିବାକୁ ପାଇଲି, କାଲି ଏଠି ଆଡ଼ମିସନ୍ ହେଇଥିଲେ, ପିଲା ମଧ୍ୟ ହେଇଛି। ପିଲା ହେଲା ପରେ ସେ ଯେଉଁ ବ୍ଲଡ଼ ବନ୍ଦ କରିବା କଥା, ସିଲେଇ କରିବା କଥା, ଏଠି ତ୍ରୁଟିପୂର୍ଣ୍ଣ ମଧ୍ୟ ଟିକେ କରିଛନ୍ତି ଏମାନେ।
କୋଉଠିକା ଲୋକ, କ'ଣ ସେ?
ଇଏ ଆମ ବଡଚଣା, ପ୍ରପର ବଡଚଣା ଗାଁର ପ୍ରଫୁଲ୍ଲ ବାହାଲିଆଙ୍କର ଇଏ ହେଉଛି ଜ୍ୟେଷ୍ଠ ପୁଅଙ୍କର ଜ୍ୟେଷ୍ଠ ବୋହୂ ତାଙ୍କର। ଆମ ବଡଚଣା ଗାଁର, ମୁଁ ମଧ୍ୟ ସେଇ ଗାଁର ପିଲା। ମୁଁ ବର୍ତ୍ତମାନ ବଡଚଣା ପଞ୍ଚାୟତ ସମିତି ସଭ୍ୟ ହେଲେ ମଧ୍ୟ ସେଇ ଗାଁର ଲୋକ। ତେଣୁ ମୁଁ ଦୃଢ଼ ନିନ୍ଦା କରୁଛି। ବାରମ୍ବାର ଆମ ମେଡ଼ିକାଲ ପ୍ରତି ଏଇଭଳି ଗୋଟେ ଅପ୍ରୀତିକର ସୂଚନା ବାରମ୍ବାର ଆସୁଛି। ତେଣୁ ଏମାନେ ସତର୍କ ହେଉନାହାନ୍ତି। ଏଭଳି ମିଡ଼ିଆ ବା ମାନେ ଯେଉଁ ଭାବରେ ବଡଚଣା ମେଡ଼ିକାଲକୁ ନିନ୍ଦିତ କରାଯାଉଛି, ଇଏ ଗୋଟେ ଦୁଃଖର କଥା। ଆଜି ଏ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ CDM ମହୋଦୟ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ନିବେଦନ କରୁଛି, ଆ ଉପରେ ଆକ୍ସନ୍ ନିଆଯାଉ। ସେ ଯେଉଁ ତ୍ରୁଟିପୂର୍ଣ୍ଣ କରିଛନ୍ତି ଅପରେସନ୍, ତାପରେ ସସ୍ପେଣ୍ଡ କରାଯାଉ, ସସ୍ପେଣ୍ଡ କରାଯାଉ।
ବାରମ୍ବାର ଏଇ ଯୋଉ ଘଟଣା ଘଟୁଛି ବଡଚଣା ମେଡିକାଲ ଉପରେ, ଆପଣ ଜଣେ ବଡଚଣା ପ୍ରତିନିଧି ହିସାବରେ କ'ଣ କହିବେ? କାହିଁକି ଏଭଳି ସବୁ ଘଟଣା ଘଟୁଛି?
ନା ମୁଁ ତ କହିଲି ଦୁଃଖର ଘଟଣା। ଯଦି ଆମେ ଏଠି, ମୁଁ ମଧ୍ୟ ଆର୍କେସର ମେମ୍ବର ଅଛି, ମୋତେ ବି ଦୁଃଖ ଲାଗୁଛି। ଆମେ
ସମାଧାନ କ'ଣ ଅଛି, ଆପଣ କ'ଣ?
ନାଇଁ, ସମାଧାନ ଗୋଟିଏ ବାଟରେ, ଯେହେତୁ ଗାଁର କଥା ଇଏ ପଞ୍ଚାୟତ ଇସ୍ୟୁ ହେଲାଣି, ଏଇଟା ଗୋଟେ ଜିନିଷ ହେଉଛି ବଡ଼ କଥା ନୁହେଁ। ଆଗେ କାର୍ଯ୍ୟାନୁଷ୍ଠାନ, ସେ ଯେଉଁ ସ୍ତ୍ରୀ ଯେଉଁ ନର୍ସଟି ଥିଲା ତାକୁ ସସ୍ପେଣ୍ଡ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ପ୍ରତି କରାଯାଉ। ଏତିକି କହି ମୋର ବକ୍ତବ୍ୟ ଶେଷ।
କ'ଣ ହେଇଛି?
ଏଠି ଆଜି ଆମର ଭାଇଙ୍କର ଜଣେ ତାଙ୍କ ସ୍ତ୍ରୀ ଆସିଲେ ଡେଲିଭରି କରିବା ପାଇଁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ ଲେଙ୍କା। ଡେଲିଭରି କରିବା ପାଇଁ ଆସିଥିଲେ। ସକାଳେ ତାଙ୍କର ପୁଅଟେ ହେଲା। ପୁଅଟେ ହେଲା ପରେ ପିଲାର ଅବସ୍ଥା ଟିକେ ଭଲ ନ ରହିବାରୁ ତାକୁ ଶିଶୁ ଭୁବନ ପଠାଇଦେଲେ ଏବଂ ଯେଉଁ ନର୍ମାଲ୍ ଅପରେସନ୍ ପରେ ଯେଉଁ ସାଧାରଣ ଷ୍ଟିଚ୍ଟା କରାଯାଏ, ସେ ଷ୍ଟିଚ୍ କଲେ ନାହିଁ। ଷ୍ଟିଚ୍ରେ ଅବହେଳା କଲେ। ସେମାନେ କହିଲେ କି ଯେ ହେଉଛି ଆମର ଆଜି ମଙ୍ଗଳା ଓଷା, ଆମେ ଷ୍ଟିଚ୍ କରିବୁ ନାହିଁ, ଡାକ୍ତର ଆସିଲେ କରିବେ। ଡାକ୍ତର ଆସିଲା ବେଳକୁ ଦିନ 10ଟା ବେଳେ ଆସିକି ପହଞ୍ଚିଲେ ଡାକ୍ତର ବାବୁ। ଯେତେବେଳେ ଆସିକି ପହଞ୍ଚିଲେ, ସେ ଦେଖିଲେ ଯେତେବେଳେ ହେଉଛି ପେସେଣ୍ଟ ପୁରା ସଙ୍ଗୀନ ଅବସ୍ଥା, ମାନେ ସେତେବେଳକୁ ପ୍ରାୟ 3 ଲିଟର ଭଳିଆ ବ୍ଲଡ଼ ମାନେ ଗଲାଣି।
ବ୍ଲିଡ଼ିଂ ହେବାରୁ ସେ
ମାନେ ଷ୍ଟିଚ୍ ନ କରିବାରୁ ବ୍ଲିଡ଼ିଂ ହେଲା। ତାପରେ ଯଦି ସାଙ୍ଗେ ସାଙ୍ଗେ ଷ୍ଟିଚ୍ କରାହେଇଥାନ୍ତା, ତାହେଲେ ବ୍ଲିଡ଼ିଂ ବି ହେଇନଥାନ୍ତା। ସିଏ ଯେଉଁ ଅବହେଳା କଲେ, ଷ୍ଟିଚ୍ ପକେଇଲେନି, ଡାକ୍ତର ବାବୁ ଡେରିରେ ଆସିଲେ। ଡେରିରେ ଆସିବାରୁ ସେଥିରେ ଦେଖିକିନା ସେ କ'ଣ କଲେ, କଟକ ରେଫର କରିଦେଲେ। କଟକ ରେଫର ହେଲା ବେଳକୁ ମାନେ ଆମର ଆଉ ପେସେଣ୍ଟର ଅବସ୍ଥା କିଛି ନାହିଁ, ସିଏ ପୁରା ନିସ୍ତେଜ ହେଇଯାଇଛି।
କ'ଣ ଦାବି
ସମ୍ପୂର୍ଣ୍ଣ ଭାବରେ ଅବହେଳା ଦୋଷରୁ ଏଠି ସେ
ମାନେ ସମ୍ପୂର୍ଣ୍ଣ ଭାବରେ ଅବହେଳା।
କ'ଣ ଦାବି ରଖିଛନ୍ତି?
ଆମେ କ'ଣ ଭାବିବୁ ଆଜ୍ଞା, ଯେଉଁମାନେ ଏସବୁ ଅବହେଳା ଦୁର୍ନୀତି ସବୁ କରୁଛନ୍ତି, ସେମାନଙ୍କୁ ମାନେ ଚିରଦିନ ପାଇଁ ତାକୁ ଚାକିରିରୁ ହଟେଇ ଦିଆଯାଉ।
ଦାବି କ'ଣ ଅଛି ଆପଣଙ୍କର? କ'ଣ ଅଛି
ସେ ସାଧାରଣ ସସ୍ପେଣ୍ଡ ନୁହେଁ, ଚିରଦିନ ପାଇଁ ହଟେଇ ଦିଆଯାଉ। ତାହେଲେ ହୁଏତ ବୋଧେ ଆଗାମୀ ଦିନରେ ଅଲଗା ସରକାରୀ ଅଫିସର ମାନେ ଚେତାବନୀ ପାଇବେ କି ଯେ ଏମିତି ବି ହେଇପାରେ।
ଏହି ଘଟଣାକୁ ନେଇ ପ୍ରସୂତି ଡାକ୍ତର ଓ ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ନ ମିଳିବା ଘଟଣାକୁ ଅଧିକ ଜଟିଳ କରିଛି।
ହେବାର ଥିଲା।
ଡେଲିଭରି 7ଟା ବେଳେ ମେଡ଼ିକାଲ ଦେଖାଇ ବଡଚଣା ମେଡ଼ିକାଲକୁ 9:15 ପୁଅ ହେଲା। 9:15 ପୁଅ ହେଲା। ପୁଅ ହେଲା ପରେ ମୋତେ କହିଲେ ଭଲ ପୁଅ ହେଇଛି। ମୋଠୁ 400 ଟଙ୍କା ନେଲେ ଖର୍ଚ୍ଚ, 400 ଟଙ୍କା ମୋଠୁ ଖର୍ଚ୍ଚ ନେଲେ। ମୋତେ କହିଲେ ଆଉ 400 ଟଙ୍କା।
କେତେ? 500 ଟଙ୍କା ଖର୍ଚ୍ଚ ନେଲେ? 400 ଟଙ୍କା ଖର୍ଚ୍ଚ ନେଇଛନ୍ତି, ହଁ।
3 ଜଣ ଷ୍ଟାଫ୍ ଥିଲେ। ମୋତେ କହିଲେ ପୁଅ ଭଲ ହେଇଛି, 3 କିଲୋ ହେଇଛି ଓଜନ ପୁଅ। ମୋତେ କହିଲେ ଭଲ ହେଇଛି। ଆଉ ଟୋଟାଲ ଷ୍ଟିଚ୍ କରିନାହାନ୍ତି।
ନା, ଷ୍ଟିଚ୍ କରିନାହାନ୍ତି। କହିଲେ ଆମର ମଙ୍ଗଳବାର ଓଷା ଅଛି, ଅଲଗା ଷ୍ଟାଫ୍ ଆସି କରିଦେବେ। ଅଲଗା ଷ୍ଟାଫ୍ ଆସିବା 9ଟା ଟାଇମ୍ରେ, 10ଟା ବେଳକୁ ଡକ୍ଟର ଆସୁଛନ୍ତି।
ଏଠି ଟ୍ରିଟମେଣ୍ଟ ବହୁତ ଅବହେଳା ଅଛନ୍ତି, ଏଥିପାଇଁ ଲୋକ ବହୁତ ବି ମଲେଣି, କିଛି ହେଇପାରୁନାହାନ୍ତି। ଆମେ ଲୋକାଲ ଅଛୁ ବୋଲି ଖାଲି କହୁଛୁ, ବାହାର ଲୋକ ଏମିତି ବହୁତ ମଲେଣି। ଆଉ ଡେଲିଭରି ରୁମ୍ରେ ପବ୍ଲିକ ଲୋକ ପଶୁଛନ୍ତି, ଚେକଅପ୍ କରିବାକୁ ପବ୍ଲିକ ଲୋକ ପଶୁଛନ୍ତି, କ'ଣ ପାଇଁ? ସେ କି ଟେଷ୍ଟ କରୁଛନ୍ତି ସେଇଟା ଡକ୍ଟର କହିବ, ଆଉ ନହେଲେ କିଏ କହିବ ଆମେ ଜାଣୁ। କିନ୍ତୁ ଆମେ ଏଠି ବହୁତ ଟ୍ରିଟମେଣ୍ଟ ବହୁତ ଅବହେଳା।
ଆଉ କ'ଣ ସମସ୍ୟା ରହୁଛି ଏଠି?
ଏଠି ପଇସା ନେଇକିନି କିଛି ଇଏ ଯୋଉ ଅଲଗା ପବ୍ଲିକ ଲୋକ ଅଛନ୍ତି କହୁଛନ୍ତି ଏଇ ମେଡ଼ିସିନ ଲେଖିବାକୁ, ସେ ସେଇ ମେଡ଼ିସିନ ଲେଖୁଛନ୍ତି, ଯୋଉ ମେଡ଼ିସିନ ଲେଖିବା କଥା ସିଏ ଲେଖୁନାହାନ୍ତି। ଇଏ କ'ଣ ପାଇଁ?
ମେଡିସିନ ଏଠି କ'ଣ ଫ୍ରିରେ ଦଉଛନ୍ତି?
ନା, ଫ୍ରି ନୁହଁ, ଅଲଗା ମେଡ଼ିସିନ ତାଙ୍କର ଏଠି ପରସେଣ୍ଟ ଅଛି ନା, ପରସେଣ୍ଟ ପାଉଛନ୍ତି, ପରସେଣ୍ଟ ପାଉଛନ୍ତି। ଆଉ କ'ଣ, ଯୋଉ ମେଡ଼ିସିନ ଲେଖିବା କଥା ଅଲଗା ମେଡ଼ିସିନ ଲେଖୁଛନ୍ତି। ଏଠି ଟ୍ରିଟମେଣ୍ଟ ବହୁତ ଅବହେଳା।
କ'ଣ ଦାବି କରୁଛ କ'ଣ?
ଦାବି ଯେ ମାନେ ମେଡ଼ିକାଲକୁ ଟୋଟାଲ ଏ ଷ୍ଟାଫ୍ ଏଠି ହଟିବା ଦରକାର, ଷ୍ଟାଫ୍ ଯେତିକି।
ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।
ଯେତେବେଳେ ପେସେଣ୍ଟ ଥିଲା କୋଉଥିରେ ଓଟି ଭିତରେ ଡକ୍ଟର କେହି ନାହାନ୍ତି। ପ୍ରଥମ କଥା ଶୁଣନ୍ତୁ, ଗାଇନି ନୁହନ୍ତି, କୌଣସି ଡିପାର୍ଟମେଣ୍ଟର ଡକ୍ଟର ନାହାନ୍ତି। ଓନ୍ଲି କେବଳ ଥିଲେ କିଏ ସେ ଯୋଉ ଦିଦି।
ସେ ମାନସ।
ପଏଣ୍ଟ ଶୁଣୁନା, ପଏଣ୍ଟଟା ପୁରା ଶୁଣୁନା।